ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ସୌମେନ୍ଦ୍ର ପ୍ରିୟଦର୍ଶୀ କରୁଛନ୍ତି, ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଆମେ ଆହୁରି ଡିଟେଲି ଏକ୍ଜାମିନ୍ କରିବୁ। ଆଉ ଯେଉଁ ତଥ୍ୟ କଥା ଆପଣ କହିଲେ, ଏମାନେ କେତେ ଦିନ ହେଲା ଏମିତି ବିଜନେସ୍ କରୁଛନ୍ତି, କେଉଁଠୁ ଆଣୁଛନ୍ତି, ସେଗୁଡ଼ା ନିଶ୍ଚୟ ବାହାର କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେତେ ସଂଖ୍ୟକ ଆପଣ ଇଲିଗାଲ ଆର୍ମସ ଜବତ କରିବେ, କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ରହିବ।
ସାର୍, ଏଟାକୁ କେତେ ଟଙ୍କାରେ ସେମାନେ ବିକ୍ରି କରନ୍ତି, କାହାର ରେଞ୍ଜ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ଏଇଟା ଗୋଟେ ଇଲିଗାଲ ଆର୍ମସ, ଏହାର କିଛି ଫିକ୍ସ ରେଟ୍ ରହିନି। ଆମେ ବହୁତ ସମୟରେ ଏଟାକୁ ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କେଉଁଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
ସାର୍, ତିଆରି କରୁଛନ୍ତି ସାର୍, ତିଆରି କରୁଛନ୍ତି ଏମାନେ।
ସାର୍, ୟା ପଛରେ ଆଉ କିଛି, ସାର୍, ୟା ପଛରେ ଆଉ କେହି ଅଛନ୍ତି କି?
ସାର୍, ଭୁବନେଶ୍ୱର ମାର୍କେଟରେ ଏହାର କେତେ ଡିମାଣ୍ଡ ଥିଲା, ଯାହାଫଳରେ ଆପଣ ମାନେ ଟିପ୍ ପାଇକି ତାକୁ ଅପରେସନ?
ଦେଖନ୍ତୁ, ଆପଣ ଯଦି କ୍ରାଇମ୍ ଅନୁଶୀଳନ କରିବେ, ଅନେକ ଅପରାଧରେ ଇଲିଗାଲ ଆର୍ମସ ୟୁଜ୍ ହେଇଥାଏ। ଖାଲି ଭୁବନେଶ୍ୱର ନୁହେଁ, ହୁଏତ ଆମେ ଏଇଟା ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରିଛୁ, ଜବତ କରିଛୁ। ଆପଣଙ୍କୁ ମୁଁ କହିଲି ଯେ ଆମେ ପରଦିନ ଭଦ୍ରକରୁ ବି ଜବତ କରିଥିଲୁ। ତେଣୁ କ୍ରାଇମ୍ କରିବାରେ ଯେଉଁ ୟୁଜ୍ ହେଇଥାଏ, ୱେପନ୍ ୟୁଜ୍ ହେଇଥାଏ, ତା ଦେହରୁ ସବୁଠୁ କମନଲି ୟୁଜ୍ ହେଲା ୱେପନ୍ ହେଲା ଇଲିଗାଲ ଆର୍ମ। ତେଣୁ ଯେଉଁ କଥାଟି କହିଲେ, ଏ ବିଷୟରେ ଖାଲି ଆଉ STF ନୁହେଁ, ଏମିତି ବି କି ଜିଲ୍ଲା ପୁଲିସ, କମିଶନରେଟ୍ ପୁଲିସ, ସବୁ ତରଫରୁ ରେଡ୍ ଚାଲିଛି। ବିଭିନ୍ନ ସମୟରେ ଇଲିଗାଲ ଆର୍ମସ ସିଜ୍ ହେଇଛି। ତେଣୁ ଏ ଅଭିଯାନଟା ହୋଲିଷ୍ଟିକାଲି, ଯେମିତି ମୁଁ କହିଲି ଆରମ୍ଭରୁ, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବ, କାର୍ଯ୍ୟପନ୍ଥା ନେବା।
ସାର୍, ୟା ପଛରେ, ସାର୍, ୟା
ସାର୍,
ସାର୍,
ପଛରେ
ଭୁବନେଶ୍ୱରରେ ଆମେ ଯାହାକୁ
କଟକରୁ ମିଳିବା, କଟକରୁ ମିଳିବା, ଭଦ୍ରକରୁ ମିଳିବା, ଆଜି ଏଠୁ ଏତେ ପରିମାଣରେ ମିଳିବା କ'ଣ ସାର୍?
ଆଉ କିଏ ଅଛନ୍ତି କି? ଆଉ କେହି ଅଛନ୍ତି କି ପଛରେ?
ମାନେ ପୂଜା ଗୋଟେ ପର୍ବଣର ମୁହୂର୍ତ୍ତ ଏବେ ଆରମ୍ଭ ହବାକୁ କିଛି, ତେଣୁ କ'ଣ କ୍ରିମିନାଲ ମାନେ ସଂଗଠିତ କରିବା ପାଇଁ ଏଇଟା ସପ୍ଲାଏ ହଉଛି କି, ବା ଡିମାଣ୍ଡ ପଡୁଛି ବୋଲି ଦଲାଲ ମାନେ ସକ୍ରିୟ ହେଇ ମାନେ ଦଉଛନ୍ତି କି ସ୍ମଗଲର ମାନେ?
ସକ୍ରିୟ ହେଇଯାଇଛନ୍ତି କି? ଏମିତି ସବୁ ବିକ୍ରି କରିବାକୁ ଆଣୁଛନ୍ତି?
ଦେଖନ୍ତୁ, ଆପଣ ଏକଥା ବି କହିପାରିବେନି ଯେ ସେ କାଲି ବନ୍ଧୁକ ଆଣିଥିଲା। ପ୍ରଶ୍ନ ହେଲା ଯେ ଏଇଟା ପୁଲିସର ସଫଳତା ଯେ ପୁଲିସ ଏଇଭଳି ଯେଉଁ ବନ୍ଧୁକ ଆଣିକି ଚୋରା କାରବାର କରିଛନ୍ତି ତାକୁ ଅନାର୍ଥ କରିବାକୁ ସଫଳ ହେଲା। କ୍ୱେଶ୍ଚିନ୍ ହେଲା, ହୁଏତ ଏଇଟା କଣ୍ଟିନ୍ୟୁଅସ୍ ହେଇଥାଇପାରେ, ହୁଏତ ଏଇଟା ଲଜିକାଲି ଆଣିଥାଇପାରେ, ମାନେ ଏକଥରେ ଆଣିଥାଇପାରେ। ଏ ସବୁ ତଦନ୍ତ ସାପେକ୍ଷ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ବଡ଼ ଧରଣର କ୍ୟାଚ୍ ଧରିଥାନ୍ତି, ସେତେବେଳେ ଆପଣଙ୍କ ତଦନ୍ତରେ କ୍ଲାରିଟି ଆସିଥାଏ। ତେଣୁ ଯେହେତୁ ଆମେ ଏଇ ମାତ୍ର 24 ଘଣ୍ଟା ମାନେ ଯେଉଁ କରିକି ଏତକ ଧରିଛୁ, ଆମେ ଏଇ ଯେଉଁ ଆସାମୀ ଦୁଇ ଜଣଙ୍କୁ ଫରୱାର୍ଡ଼ କରିବୁ, ତାଙ୍କୁ ରିମାଣ୍ଡ ଆଣି ଆହୁରି ତଦନ୍ତକୁ ଆଗକୁ ବଢ଼ାଇବୁ।
ସାର୍, ଏମାନେ କ'ଣ ମୁଙ୍ଗେର ବିହାରକୁ ନିଜେ ଯାଆନ୍ତି ନା ତାଙ୍କୁ କିଏ ଆଣିକି ଦିଅନ୍ତି?
ଦେଖନ୍ତୁ, ସେଇଟା ତଦନ୍ତ ସାପେକ୍ଷ।
ସାର୍, ଏମାନଙ୍କ
ଯେତିକି ମୁଁ କହୁଛି ଯେ ଯେତିକି ସମୟ ଆମେ ଅତିବାହିତ କରିଛୁ, ହୁଏତ ଅନେକ ସମୟରେ ସେତିକି ଯଥେଷ୍ଟ ନୁହେଁ, ତାଙ୍କୁ ଆଣିକି ଆହୁରି ପଚରା ଉଚରା କରିବୁ।
ସାର୍, ବାହାର ରାଜ୍ୟରୁ ଓଡ଼ିଶାକୁ କିଏ ଆଣୁଛି, କେଉଁ ଜାଗାରେ ତିଆରି ହେଉଛି, ସେ
ସାର୍, ଆଉ କିଏ ଅଛନ୍ତି ସାର୍ ୟା ପଛରେ?
ମୁଁ ପ୍ରଥମ କଥା କହିଲି ଯେ ଏଇଟା ତଦନ୍ତ ସାପେକ୍ଷ,
ଦିଗରେ କିଛି ତଦନ୍ତ ହବ କି?
ସାର୍, ୟା ପଛରେ କିଙ୍ଗପିନ୍ କିଏ ଅଛି କି?
ଆମେ ତଦନ୍ତ କରିବୁ।
ଆଉ କିଏ କିଙ୍ଗପିନ୍ ଅଛି ଯାହାକୁ ଧରିବା ପାଇଁ?
ଦେଖନ୍ତୁ, ଏ ଜିନିଷ ଆପଣ ଧରିଲୁ, ଲୋକକୁ ଗିରଫ କଲୁ, ତାକୁ ଆମେ କୋର୍ଟ ଚାଲାଣ କରିବୁ, ଫେର ତାକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିବୁ। ତେଣୁ ଏସବୁ ଜିନିଷ ସାଧାରଣତଃ ସମୟ ନେଇଥାଏ। ତେଣୁ ଯେହେତୁ ଏ ତଦନ୍ତ ପ୍ରାଥମିକ ସ୍ଥିତିରେ ଅଛି, ଏଇ ପ୍ରକାର ପ୍ରଶ୍ନର ସଠିକ ଉତ୍ତର ଦେବା ଏବେ ସମ୍ଭବପର ନୁହେଁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ କଥା ହଉଛି, ଏତେ ପରିମାଣରେ ମିଳିବା ଏବଂ ଆଜି ଆପଣ ଯେତିକି ପରିମାଣରେ ଧରିଛନ୍ତି ସାର୍, ଏଇଟା ସୂଚଉଛି କି ଏଇଟା କେବଳ ଏବେ ହିଁ ଆସୁଥିଲା ନା ଆଗରୁ ଏମିତି ଆସୁଥିଲା, ଯୋଉଟା କି ଧରି ହଉନଥିଲା, ତାଙ୍କ ପାଖରେ ପହଞ୍ଚି ହଉନଥିଲା, ନା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିଲି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଗୋଟେ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ଆମେ ଡ୍ରାଇଭ୍ ଆରମ୍ଭ କରିଛୁ, ନିର୍ଦ୍ଦେଶ ମାନେ ସରକାରଙ୍କର ଯେଉଁ କଠୋର ଆଭିମୁଖ୍ୟ ରହିଛି ଅର୍ଗାନାଇଜ କ୍ରାଇମ୍ ଏଗେନଷ୍ଟରେ, ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ଯେତେବେଳେ ଡ୍ରାଇଭ୍ ଆରମ୍ଭ ହୁଏ, ବେଶୀ ଫୋକସ୍ ହୁଏ, କାମ ହୁଏ। ତେଣୁ ବହୁ ଯେମିତି ଆପଣ ଗତକାଲି ବି ବେଶ ମାତ୍ରାରେ ବନ୍ଧୁକ ଧରାହେଇଛି କଟକରେ ଗତକାଲି ବା ପରଦିନ। ତେଣୁ ଏ ଅଭିଯାନ ଚାଲୁ ରହିଛି, ଏ ଅଭିଯାନରେ ଆହୁରି ସଫଳତା ମିଳି ରହିବ। ତେଣୁ ଆପଣ କେବେ ବି କହିପାରିବେନି ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଆସିଥିଲା ଆଉ ଏକାଥରେ ହେଲା। ଇଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ସାର୍, ରାକେଶ ବିକାଶ ଯୋଉ ଦି ଜଣଙ୍କୁ ଧରିଛନ୍ତି, ସେମାନେ କ'ଣ ନିଜେ ଏଇଟାକୁ ବ୍ୟବହାର କରି କିଛି ଅପରାଧ କରୁଛନ୍ତି ବା ଏମାନେ ଯୋଗାନ୍ତି କ୍ରିମିନାଲକୁ, ବଡ ବଡ ଆଣ୍ଟି ସୋସିଆଲ ଗ୍ୟାଙ୍ଗଷ୍ଟରକୁ ଦିଅନ୍ତି?
ମୁଁ ପ୍ରଥମ କଥା କହିଲି, ଏ ସବୁ ତଦନ୍ତ ସାପେକ୍ଷ। ଆମର ତଦନ୍ତ ଏବେ ବି ପ୍ରାଥମିକ ସ୍ଥିତିରେ ଅଛି। Thank you.
Sir, gangster, sir, last question sir, crime branch ପକ୍ଷରୁ OTV ଗଣଦୁଷ୍କର୍ମ ମାମଲାରେ ଏମଡିଙ୍କୁ ନୋଟିସ କରାଯାଇଛି, ତ କାହିଁକି, କ'ଣ ପାଇଁ?
ଦେଖନ୍ତୁ, ଓଟିଭି ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। ତଦନ୍ତର ପରିସୀମା ଭିତରେ ଯେଉଁ କାମ କରାଯାଏ, ତାର ମୁତାବିକ ଆମେ କାମ କରୁଛୁ। କିଛି ଲୋକଙ୍କୁ ଏକ୍ଜାମିନ୍ କରିବାକୁ ପଡ଼ିଛି, ତେଣୁ ସେଇ ମୁତାବିକ ଆମେ ଆମର କାମ କରିଥାଉ।
Sir, last question, sir.
sir, crime branch ଜାଣିବାକୁ ପାଇଲା Sir, ଖାଲି ଗୋଟିଏ ସାର୍, ଗୋଟିଏ।
Sir, ମହିଳା।
ଦୁଷ୍କର୍ମ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଥିଲା କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଯେଉଁ ଚୋରା ବନ୍ଧୁକ ବେପାରୀ ଧରାପଡ଼ିଛନ୍ତି, 8ଟି ଚୋରା ବନ୍ଧୁକ ଜବତ ହୋଇଛି, 3 ବେପାରୀ ଗିରଫ ହୋଇଛନ୍ତି ଏବଂ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବେପାରୀ ବୋଲି ଜଣାପଡ଼ିଛି। ତେବେ ବିହାର ମୁଙ୍ଗେରୁ ଆଣୁଥିଲେ ପିସ୍ତଲ ଏବଂ ପିସ୍ତଲ ପିଛା 45,000ରୁ ଅଧିକ ଟଙ୍କାରେ ବିକ୍ରି ମଧ୍ୟ ହେଉଥିଲା। ତେବେ ସମସ୍ତ ବନ୍ଧୁକର ମୂଲ୍ୟ ଯାହାକି ଜବତ ହୋଇଛି ତାହା 8 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ କରାଯିବ। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ।